ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁଚିନ୍ତା ଶୁଣୁଥିବା ଏବଂ ଭଲ ପାଉଥିବା ମୋର ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ମୁଁ ଆପଣଙ୍କୁ ଏଭଳି ଭାବରେ ଗୋଟିଏ ଆଧ୍ୟାତ୍ମିକ ଆଡ଼କୁ ନେବା ପାଇଁ ଚାହେଁ। ଆପଣ ସମ୍ପୂର୍ଣ୍ଣ ଭାବରେ ମୋର ୟୁଟ୍ୟୁବଟି ଶୁଣିବେ ଏବଂ ଆପଣଙ୍କର ସୁନ୍ଦର କମେଣ୍ଟ ଦେବେ ବୋଲି ଆଶା କରୁଛି। ଆମେମାନେ ଶିବଙ୍କୁ ପୂଜା କରୁଛୁ, ଆମେ କହୁଛୁ ଭକ୍ତ ହେଇଗଲୁ। ଆମେମାନେ ବିଷ୍ଣୁଙ୍କୁ ପୂଜା କରୁଛୁ, ଆମେ ବିଷ୍ଣୁ ଭକ୍ତ ହେଇଗଲୁ। ଆମେମାନେ ବନ୍ଧୁ କୁହନ୍ତୁ ତ ଆପଣମାନେ, ଆମେ ସତରେ ଭକ୍ତ? ଆମେ ସତରେ ଭକ୍ତ ହେଇପାରିବା? ଆମ ହାତରୁ ଜଗନ୍ନାଥ ନଡ଼ା ନେଇପାରିବେ? ଆମ ପାଇଁ ଜଗନ୍ନାଥ ବଡ଼ଦାଣ୍ଡ ରହିପାରିବେ? ଆମ ପାଇଁ କଣ ସେ ଭୋଗ ଥାଳି ଆଣି ଦେଇଦେବେ? ଆମେ ସେଭଳି ଭକ୍ତ ହେଇନୁ, ଆମେ ଭକ୍ତ ହେଇପାରିନୁ। ଆମର ଲୋଭ ଅଛି, ଆମ ପାଖରେ କ୍ରୋଧ ଅଛି, ଆମ ପାଖରେ କାମନା ଅଛି, ଆମ ପାଖରେ ଲୋଭ, ଆମ ପାଖରେ ସବୁ ଜିନିଷ ଭରପୁର ହେଇକି ଆମ ଦେହରେ ରହିଛି। ଆମେ କେବେ ବି ଭଗବାନଙ୍କୁ ଅନ୍ତର ସହ ଡାକି ପାରୁନୁ। ଅନ୍ତର ଡାକନ୍ତୁ ବନ୍ଧୁ, ଅନ୍ତର ଯଦି ଡାକିବେ ନିଶ୍ଚିତ ଭାବରେ ଆପଣ ଭଗବାନ ଶୁଣିବେ। ଏଇ କଳିଯୁଗର ମଣିଷମାନେ କିଛି ଲୋଭ ରଖି ଭଗବାନ ଡାକୁଛନ୍ତି। ସେଥିପାଇଁ ମହାପୁରୁଷ କହିଛନ୍ତି, ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଯଦି ଠାକୁର ଜାଗ୍ରତ ନ ହୁଏ, ତୁମ ହୃଦୟ ଯଦି ଠାକୁର ଜାଗ୍ରତ ନ ହବ, କେହି ତୁମ କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ଆମେ ମାନେ ଆଶା ରଖିଛୁ, ମୁଁ ଯଦି ମୋ ପୁଅ ପାଇଁ ଭଲ ଝିଅଟି ମିଳିଗଲା ତାହେଲେ ମୁଁ ପ୍ରଭୁ ତମର ପୂଜା କରିବି, ଯଦି ନ ମିଳିଲା ଗାଳି କରିବା। ୟା ତ ଆମେ ବନ୍ଧୁ ମହାନ୍ତି ସେ କେବେ ବି ଚାହିଁନଥିଲେ ମତେ ମୋ ଭଗବାନ କିଛି ଦଉ ବୋଲି। ସେ ଜାଣିଥିଲା ମୋର ଗୋଟେ ବନ୍ଧୁ ଅଛନ୍ତି, ତାଙ୍କ ଦ୍ୱାର ପଳେଇଗଲେ ମୋର ସବୁ ଦୁଃଖ ସୁଖ ସିଏ ନେଇଯିବ। ସେ ପା ଅନ୍ତର୍ଯାମୀ, ସବୁ ଜାଣନ୍ତି। କିନ୍ତୁ ଆମେମାନେ ଭକ୍ତ ହେଇପାରିନୁ। ଆମେ ଖାଲି ମୁହଁରେ ଠିକ ଭଲ ବଚନ କହୁଛୁ, କିନ୍ତୁ ଅନ୍ତରରେ ଛୁରୀ ଅଛି ଆମର। ସେଥିପାଇଁ ଗୋଟିଏ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ମୁଖ ପଦ୍ମ ଦଳାକାର, ବାଚ ଚନ୍ଦନ ଶୀତଳ, ହୃଦୟ କର୍ତ୍ତରୀ ଯୁକ୍ତ, ଏତଦ ଧୃତ ଲକ୍ଷଣ। ମୁହଁଟି ଯାହାର ପଦ୍ମ ଭଳିଆ ଅଛି କଣ ନା, ସେ ମହାଧୃତ କଳାକାର ହେଇଥିବ। ତାର କଥାଟି ଚିକିଣିଆ କଥା କହୁଥିବ, କିନ୍ତୁ ହୃଦୟରେ ସେ ଛୁରୀ ଭଳିଆ କାମ କରୁଥିବ। ହୃଦୟ କର୍ତ୍ତରୀ ଯୁକ୍ତ। ଏଣୁ ବନ୍ଧୁ, ଏମାନଙ୍କଠାରୁ ବହୁତ ଦୂରରେ ରୁହନ୍ତୁ। ଏ ଉପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀଟି କହିବି, ଆପଣମାନେ ନିଶ୍ଚିତ ଭାବରେ ମନ ଦେଇ ଶୁଣିବେ। ଗୋଟେ ଜଣେ ଗାଁରେ ଗୋଟେ ବୁଢ଼ାଟେ ଥିଲେ, ବୃଦ୍ଧ ଲୋକ। ତାଙ୍କର ଝିଅ ପାଇଁ କିଛି ଗହଣା ଗାଣ୍ଠି କରିବେ ବୋଲି, ଝିଅ ଶାଶୁଘର ଯିବ ନା, ତା ପାଇଁ କିଛି ଗହଣା କରିବା ପାଇଁ ସେ ଚିନ୍ତା କଲେ, ମୁଁ କିଛି ସୁନାରୀ ପାଖକୁ ଯିବି, ସେ ସୁନାରୀକୁ ଦେବି, ଏଇ ପୁରୁଣା ଗହଣା ଦେଇକରି କିଛି ନୂଆ ସେଟ୍ କରିବି, ନୂଆ ସେଟ୍ କଲେ ମୋ ଝିଅ ଶାଶୁଘରକୁ ନେଇକରି ଯିବ। ସେ ଗହଣା ସେ ଗଣ୍ଠୁଳି ଗୋଟେ କଲେ। ସେ ଗଣ୍ଠୁଳିଟି କଲା ଯାଇକରି ଚାଲିଲେ ଆଗକୁ, ଦେଖିଲେ କିଛି କିଛି ଦୋକାନ ଅଛି। ଆପଣ ଦେଖିଥିବେ ଦୋକାନ ଲେଖା ହେଇଥିବ ଓମ୍ ନମଃ ଶିବାୟ, କି ଦୋକାନ ଲେଖା ହେଇଥିବ ଜୟ ଜଗନ୍ନାଥ, ଜଗା କାଳିଆ, ଏମିତି ଦୁନିଆ ନାଁ ଲେଖା ହେଇଥିବ। କିନ୍ତୁ ତାଙ୍କ ହୃଦୟ ସେ ଜଗନ୍ନାଥ ଭକ୍ତି ନଥିବ। ଓମ୍ ନମଃ ଶିବାୟ ଲେଖା ହେଇଥିବ, ତାଙ୍କ ହୃଦୟ ନଥିବ।
ସେଇଠୁ ଦେଖିଲେ, ଗୋଟେ ଦୋକାନଟି ଦେଖିଲେ। ସେ ଦୋକାନରେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ସମସ୍ତେ ଜପମାଳି ଗଳଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ କରି କରୁଛନ୍ତି। ତାପରେ ଦେଖିଲେ, କହିଲେ, ଏଇ ଜାଗାଟା ଦୋକାନଟି ଠିକ ଜାଗାଟା ମୋର। ଏଇ ଜାଗାରେ ମୋ ଗହଣାକୁ ଦେଲେ ମୋର ସୁରକ୍ଷିତ ଭାବରେ ଗହଣାଟି ପାଇପାରିବି। ସେଇଠୁ ସେ ଗଲେ ସେ ଦୋକାନ, ସେ ବୃଦ୍ଧ ଜଣକ ଗଲେ ଦୋକାନୀ ପାଖକୁ। ସେ ଦୋକାନୀ ମାଲିକ କହୁଛନ୍ତି, କଣ ଅଛି ବାବା, କୁହନ୍ତୁ, ଆପଣଙ୍କର କି ସେବା କରିପାରିବି? ଦେଖନ୍ତୁ, ଆପଣ କହିଥିଲି ନା, ବାତ ଚନ୍ଦନ ଶୀତଳ, ଚନ୍ଦନ ଭଳିଆ ଥଣ୍ଡା କଥା କହିଲେ। ସେଠୁ ସେ କହିଲେ, ଆଜ୍ଞା, ଏଇ ମୋର ଗହଣା, ପୁରୁଣା ଗହଣା ଅଛି, ଆପଣ ଏଇ ସେଟ୍ ନୂଆ ସେଟ୍ କରିଦେବେ, ଟିକେ ନୂଆ ଗହଣାଟି କରିଦେବେ ଆଉ ମୋ ଝିଅ ଶାଶୁଘରକୁ ନେଇକି ଯିବ। ଠିକ ଅଛି। ତାଙ୍କର ଯେଉଁମାନେ କାମ କରନ୍ତି, କା ନା ରାମ, କା ନା ହରି, କା ନା ତ୍ରିଲୋଚନ, ଏମିତି ନାଁ ଦେଇଛନ୍ତି। ତାପରେ ତାଙ୍କର ଗୋଟିଏ ଚାକର ଡାକିଲେ, ରାମ, ତୁମେ ଏଠାରେ ପ୍ରବେଶ କର, ଏଇ ସ୍ୱର୍ଣ୍ଣ ଯାକ ନେଇକରି ତୁମେ ପରୀକ୍ଷା କର। ତାପରେ ରାମ ଆସିକି ନେଇଗଲେ, ସୁନା ଗହଣା ନେଇଗଲେ। ନେଇକରି ପରୀକ୍ଷା ସେଠି ଯାଇ ସେ କହିଲେ, ଇଏ ବୃଦ୍ଧ ଲୋକ ସେ ଠିଆ ହେଇଛନ୍ତି। ସେଇଠୁ ସେ ରାମ ସେଠି କହୁଛନ୍ତି, ମାଲିକ କହୁଛନ୍ତି, ହରି ହରି। ଏ ମାଲିକ ସେଠି ଥାଇକି କହୁଛନ୍ତି, ହର ହର। ସେଠୁ ସେ ରାମ ପଚାରିଲେ, କେଶବ କେଶବ। ସେ କହିଲେ, ଗଙ୍ଗେଶ ନାରାୟଣ। ଆପଣ କିଛି ବୁଝିଲେ ବନ୍ଧୁ? କିଛି ବୁଝିନଥିବେ ନା? ସେ କହିଲେ, ସେ ରାମ କହିଲା, ସେ ଚାକରଟି କହିଲା ମାଲିକକୁ, ହରି ହରି, ଏ ସୁନାଟାକୁ ଆମେ ହରଣ କରିବା କି? ଇଏ କହିଲେ, ହର ହର, ହରି ଦିଅ, ହରଣ କରିନିଅ। କେଶବ କେଶବ, କେମିତି ଉପାୟରେ ମୁଁ ହରଣ କରିବି? ଗଙ୍ଗେଶ ନାରାୟଣ, ତରଳି ଦିଅ, ମାରିଦିଅ। ବନ୍ଧୁ, ଏମାନଙ୍କୁ କୁହାଯାଏ ଭକ୍ତ, ଏମାନଙ୍କ ସାଧୁ କେବେ ନୁହେଁ ବନ୍ଧୁ। ଯାହା ପାଖରେ ସାଧୁର ଚିହ୍ନ ବର୍ଣ୍ଣ ନଥାଏ, ତାକୁ ସାଧୁ କହିବା ଉଚିତ ନୁହେଁ। ଆମେ ସାଧୁ କହିବା, କିନ୍ତୁ ଆମେ ଅନ୍ୟ କଥା ଆମେ ଚିନ୍ତା କରିବା। ଏଣୁ ବନ୍ଧୁ, ଚିହ୍ନିବାଟା ବହୁତ କଷ୍ଟକର ବନ୍ଧୁ, ସାଧୁଙ୍କୁ ଚିହ୍ନିବାଟା। ଆପଣମାନେ ତ ଜାଣିଛନ୍ତି, ଟିଭି ପେପରରେ ଖୋଲିଲେ ନିଶ୍ଚୟ ଜାଣିଥିବେ ଆପଣ କେତେ ସାଧୁ ଧରା ପଡୁଛନ୍ତି। ଯେଉଁମାନେ ଭଗବାନ କହିନାହାନ୍ତି ମତେ ଅରୁଆ ଖାଅ, ଗେରୁଆ ପିନ୍ଧିକରି ଚିତା ଚତର ମାରିକରି ମୋ ଡାକ ବୋଲି, କେହି କହିନାହାନ୍ତି, ଭଗବାନ କହିନାହାନ୍ତି। ଆପଣଙ୍କର ଯଦି ହୃଦୟର ଭକ୍ତି ଅଛି ତ, ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ହୃଦୟ ଯଦି ଭଗବାନ ଜାଗ୍ରତ ନ ହୁଏ, ତାହେଲେ କେବେ ବି ଆମେ ଭକ୍ତ କହିପାରିବେନି ବନ୍ଧୁ। କଳିଯୁଗରେ ଏଭଳି ବି ଲୋକ ଅଛନ୍ତି, ଆପଣମାନଙ୍କୁ ମଧୁର କଥା କହିବେ, କିନ୍ତୁ ଆପଣଙ୍କ ପଛରେ ମାନେ ଆପଣଙ୍କର ଖରାପ ଚିନ୍ତାଧାରା କହିବେ। ଏଣୁ ବନ୍ଧୁ, ଏମାନଙ୍କଠାରୁ ଦୂରେଇ ରୁହନ୍ତୁ। ଯେତିକି ଦୂର ରହିବେ, ଆପଣଙ୍କର ମଙ୍ଗଳ ହୁଏ ବନ୍ଧୁ। ଏଣୁ ଆସନ୍ତୁ, ହୃଦୟରେ କାମନା ବାସନା ନ ରଖି ଭଗବାନଙ୍କୁ ନିଷ୍କାମ ହୃଦୟରେ ଡାକିବା ଏବଂ ଭଗବାନଙ୍କୁ କହିବା, ତୁମେ ହୋ ମାତା, ତୁମେ ହୋ ପିତା, ତୁମେ ହୋ ସଖା, ତୁମେ ବନ୍ଧୁ। ସିଏ ହିଁ ବନ୍ଧୁ, ସିଏ ଆମ ସଖା, ସିଏ ଆମର ସବୁ କିଛି। ଏଣୁ ହିନ୍ଦୀରେ ଗୋଟେ ପ୍ରାର୍ଥନା ଅଛି, जो खिल सके ना वो फूल हम है, तुम्हारी चरणों की धूल हम है, दया के दृष्टि सदा ही रखना, तुम्ही हो बंधु सखा तुम्ही हो। ଆମେ ତାଙ୍କ ଦ୍ୱାରରେ ଆମେ ଭିକାରୀ ବନ୍ଧୁ। ତାଙ୍କ ଦ୍ୱାରରେ ଆମେ କହିବା, ସଂସାରର ମଙ୍ଗଳ କଲେ ଆମେ ବି ମଙ୍ଗଳ ହେଇଯିବା ବନ୍ଧୁ। ଆପଣମାନଙ୍କର ମଙ୍ଗଳରେ ଆମେ ବି ସୁଖୀ, ଆପଣଙ୍କ ଦୁଃଖରେ ଆମେ ଦୁଃଖୀ ହେଲେ ଆମକୁ ଭଗବାନ ଆଶୀର୍ବାଦ କରିବେ ବନ୍ଧୁ। ସେଥିପାଇଁ ପର ଦୁଃଖରେ କାନ୍ଦିବା, ପର ହସରେ ହସିଲେ ଭଗବାନ ଆମକୁ ଆଶୀର୍ବାଦ କରିବେ ବନ୍ଧୁ। ସେଥିପାଇଁ କୁହାଯାଇଛି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ିତ। ପର ଉପକାର କରନ୍ତୁ ବନ୍ଧୁ, ପର କେବେ କ୍ଷତି କରନ୍ତୁନି। କ୍ଷତି କଲେ ପାପ ଅଛି ବନ୍ଧୁ।
ପାପ ନିଶ୍ଚିତ ଭାବରେ ସବୁବେଳେ ସେ ପାପ। ନିଆଁଟାକୁ ଆପଣ ଧରିଲେ ନିଆଁଟା ଯେତେ ଆପଣ ଗାଳି କରି ଧରନ୍ତୁ ପୋଡ଼ି ହେବେ, ଯଦି ତାକୁ ପ୍ରଶଂସା କରି ଧରନ୍ତୁ ପୋଡ଼ି ହେବେ। ଏଣୁ ଆପଣ ପାପଟା ସବୁବେଳେ ପାପ ରୁହେ ବନ୍ଧୁ, ପୁଣ୍ୟ ସବୁବେଳେ ପୁଣ୍ୟ ଥାଏ। ଏଣୁ ଆସନ୍ତୁ ଆମେ ପାପକୁ ଟିକେ ଡରିବା, ପୁଣ୍ୟ ଆଗକୁ ଯିବା। ପୁଣ୍ୟ ପଥରେ ଗଲେ ଆମକୁ କଷ୍ଟ ଅଛି ବନ୍ଧୁ, କିନ୍ତୁ କଷ୍ଟ ସହିଲେ ପୁଣ୍ୟ ପଥକୁ ଯାଇପାରିବେ ବନ୍ଧୁ। ଆଉ ବିଶେଷ କିଛି କହୁନି। ଯଦି ଆପଣଙ୍କୁ ମୋ କାହାଣୀଟି ଭଲ ଲାଗିଥାଏ, ଏଇ ଅନୁଚିନ୍ତାକୁ ଆପଣମାନେ ସବସ୍କ୍ରାଇବ କରି ଲାଇକ୍ କରିବେ, କମେଣ୍ଟ ଦେବେ ବନ୍ଧୁ। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।